ହଁ, ଡକ୍ଟର ଝାଡ଼େଶ୍ୱର କହୁଛି।
ବାପା, ତୋ ନାଁ କଣ ରେ?
ମୋ ନାଁ ଡକ୍ଟର ଝାଡ଼େଶ୍ୱର ପଣ୍ଡା। ନିଅ।
ତମେ ତାହେଲେ ଝାଡ଼େଶ୍ୱର।
ଆମର ସାନିଟାଇଜର ଟିକେ ନିଅ। ହଁ, ଯେହେତୁ ହସ୍ପିଟାଲକୁ ଆସିଛ, ଏବେ କରୋନା ଚାଲିଛି।
ହଁ, ସେ କରୁଣା ତ ସମସ୍ତଙ୍କୁ ଖାଇଲା।
ଆଉ ମଉସା, ତୁମର କ'ଣ ଅସୁବିଧା କ'ଣ କୁହ।
ମୋ ନାଁ ବାଇଧର ପଣ୍ଡା ଲେଖ। ବାପା ନାଁ ଦରକାର କି ରେ?
ନା। ଆଉ ବୟସ?
ବାପା ଲୋ, 90 ବର୍ଷରେ ବାପ।
ଆଉ ତୁମର କ'ଣ ହଉଛି?
କଣ ତ ଗୋଟେ ହେଇଯାଉଛି, ଆଉ ପେଟ ଭିତରେ କଣ ଗୋଟେ ହେଇଯାଉଛି।
କ'ଣ ପୁଣି ହଉଛି କହୁନ?
ପେଟରେ ଗୋଟେ କଣ ଖାଲି ଗୁଡୁ ଗୁଡୁ ଭଳିଆ ହଉଛି, ପାଣିଆ ଝାଡା ହଉଛି, କ୍ରିମ ଭଳିଆ ଖାଲି ନାଳ ମେଞ୍ଚେ ପଡୁଛି ଝାଡ।
ଆଉ କାଲି କ'ଣ ଖାଇ ଦେଇଥିଲ କି ମଉସା?
କାଲି କଣ ଖାଇଛି ବାପ, ପାଣିରେ ପିଇଥିଲି। ପାଣିରେ ପିଇଲା ବେଳେ ତା ଦେହରେ ଗୋଟେ ବେଙ୍ଗଟେ ପଡିଥିଲା। ଆଉ ସେଇ ବୋଧେ ପେଟରେ ଫକ ଫକ ହେଇକି ଡେଉଁଛି ନା କଣ କହିଲ, କେମିତି କଣ ମେଡିସିନ ଦେଲ?
ମଉସା, ଗୋଟେ କାମ କରିବ, କାଲି ତମେ ତମ ବାରିରୁ ଗୋଟେ ଧଣ୍ଡ ସାପ ମୋଟା ଦେଖିକି ତାକୁ ଗିଳିଦବ।
ହଁ ହଁ ହଁ, ଧଣ୍ଡ ସାପ ଗିଳିଦେବି?
ହୁଁ, କଷ୍ଟେ ମଷ୍ଟେ ଗିଳି ଦେଇ ସାପଟା ପେଟକୁ ଯିବ। ପେଟକୁ ଗଲେ ତମ ସେ ବେଙ୍ଗଟାକୁ ଖାଇଦବ, ତମର ଝାଡ଼ା ଭଲ ହେଇଯିବ।
ବେଙ୍ଗଟାକୁ ଖାଇଦବ? ମୋ ଝାଡା ଭଲ ହେଇଯିବ?
ହଁ, ଝାଡ଼ା ଭଲ ହେଇଯିବ। ହୁଁ, ଆଉ ଯଦି ସେଥିରେ ଯଦି କିଛି ଅସୁବିଧା ହେଲା, ଏଇଟା ନିଅ, ଏଇଟାକୁ ଘଷିବ, ଏଇଟାକୁ ଘଷିବ, ତାର ମାସେ ପରେ ମୋ ପାଖକୁ ଆସିବ।
ଏଇଟା? ଆରେ ହେଇ, ଏଇଟା ବା ଗୁଡାକୁ ନା କଣ ବା?
ଏଇଟାକୁ ଘଷିବ, ମାସେ ପରେ ମୋ ପାଖକୁ ଆସିବ। ଏଇଟାକୁ ପାଟିରେ ଘଷିବ।
ମାସେ ପରେ ଆସିବି?
ହୁଁ।
ଆଉ ବାବା, ତୋର କେତେ ପଇସା ହେଲା କହ?
ନା ମଉସା, ପଇସା କିଛି ନାହିଁ, ତମେ ଯାଅ, ତମ ବୁଢ଼ା ଲୋକ କ'ଣ। ଆଉ ଏଇଠି ଗୋଟେ ଖାଲି ଦସ୍ତଖତ ଗୋଟେ କରିଦିଅ।
ବାପ, ମୋର ଆଉ କଣ ହାତ ଥରୁଛି, ମୁଁ ଆଉ କଣ ଲେଖିପାରୁଛି? 90 ବର୍ଷ ହେଲା ଆଉ।
ହଉ ମଉସା, ଯାଅ, ମାସେ ପରେ ଆସିବ।
ହଉ ବାପା, ମାସେ ପରେ ଆସିବା ଆଉ ଦେଖିବା କମୁଛି କି ନାହିଁ ଦେଖିବା। ବୋଲୋ ବାପା ଲୋ, କିରେ ବାପ ଝାଡ଼େଶ୍ୱର, ତୁ ମତେ ଧଣ୍ଡ ସାପ ଗିଳିବାକୁ କହିଲୁ। ମୁଁ ଧଣ୍ଡ ସାପ ଗିଳିଲି, କାହିଁ କିଛି କମୁନି, ଓଲଟା ଅଧିକା ଖାଲି ପେଟ ଆଙ୍କ ମୋଡି ମାଡି ହଉଛି।
ଧଣ୍ଡ ସାପ ଗିଳିଥିଲ?
ହଁ, ଗୋଟେ ମୋଟା ଧଣ୍ଡ ସାପ ଗିଳିଥିଲି।
ସତ କହୁଛ ତ? ସତ କହୁଛ?
ହଁ ବା।
ଆଉ ଭଲ ହେଲାନି କିଛି?
ନା ବା।
ହଉ, ଯଦି ଭଲ ହେଲାନି, ଗୋଟେ କାମ କରିବା, କାଲି ତମର ମଳମୂତ୍ର ନେଇକି ଆସ, କାଲି ପରୀକ୍ଷା କରିବା ଆଉ ଯାହା ଦେଖିବା ମେଡିସିନ ଦବା ଆଉ।
ଝାଡା ପରିସ୍ରା ସବୁ ନେଇକି ଆସିବି?
ହୁଁ।
ପରୀକ୍ଷା କରିବ?
କାଲିକି ନେଇକି ଆସ, ସକାଳୁ ଉଠି ନେଇକି ଆସିବ।
ଲୋ ବାପା ଲୋ।
ଯାଅ। କଣ ଗନ୍ଧ ହଉଛି? ସାନିଟାଇଜର ଟିକେ ନେଲ, ହାତରେ ଦେଖାଅ। ଓହୋ, ମେଡିସିନ ପକେଇଲ ତମେ କଣ?
ଆ ମୋ ଦିହ ହାତ ବାପ
ମେଡିସିନଟା ପକେଇଦେଲ, ହଉ ଛାଡ଼। ଗୁଡ଼ାକୁ ଯୋଉ ଦେଇଥିଲି ଘଷିଛ?
ଆରେ ବାପା, ଗୁଡାକୁ ଘଷିଛି, ନବୁ କିରେ?
ଆଉ ଗୁଡ଼ାକୁ କୋଉଠି ଘଷିଲ? ଗୁଡ଼ାକୁ ନାଇଁ ନାଇଁ, ଗୁଡ଼ାକୁ କାଢିବା ଦରକାର ନାହିଁ। ଗୁଡ଼ାକୁ କୋଉଠି ଘଷିଲ?
ଆଉ ମୁଁ ଯେତେବେଳେ ଝାଡା ବସେ ସେଇଠି ଘଷି।
ଓ, ତମକୁ ସେଠି ଘଷିବାକୁ କିଏ କହିଲା? ତମେ ଭୁଲଭାଲ କାମ କରୁଛ। ତମକୁ ମୁଁ କହିଥିଲି ପାଟିରେ ଘଷିବାକୁ। ତମେ କୁଆଡ଼େ ଆଇଛ? ତମର କଥାବାର୍ତ୍ତା ଠିକ ନାହିଁ।
ହଉ ରେ ବାପା, ତୁ ତ ଯାହା କହିଲୁ କହିଲୁ, ମତେ ଆଉ ଶୁଭିଲାନି।
ଭୁଲଭାଲ କାମ କରୁଛ।
ଆଉ ଝାଡା ପରିସ୍ରା ସବୁ ଆଣିକି ନେ, ପରୀକ୍ଷା କର।
ଏତେ ଗନ୍ଧ କଣ ହଉଛି? ମୋ ନାକ କାଟି ଯାଉଛି। ଏଟା କଣ ତମ?
ଆଉ ତୁ ବା କହିଥିଲୁ ଝାଡା ପରିସ୍ରା ଆଣିବାକୁ।
ହଁ।
ଆଉ ମୁଁ ଗାଁ ସାରା ଲୋକଙ୍କୁ କହିଦେଇଥିଲି, ସବୁ ସକାଳେ ମୋ ବାଲ୍ଟିରେ ହଗିଦବ। ଆଉ ସେ ଝାଡ଼େଶ୍ୱର ସାର୍ କହିଛନ୍ତି ଝାଡ଼ା ନବାର, ମୁଁ ବାଲ୍ଟିରେ ସବୁ ନେଇକି ଆଇଛି। ଇଏ ମୁତ ଆଉ ଇଏ ସବୁ ଝାଡ଼ା, ଆଉ ପରୀକ୍ଷା କର।
ମାନେ ବାଲ୍ଟିରେ ନେଇକି ଆଇଛ? ହେ ଭଗବାନ।